ଯାହା ସାମ୍ନାକୁ ଆସୁଛି, ବଡ଼ ଖବର କୁହାଯାଇପାରେ। କାବୁଲରୁ ୟୁକ୍ରେନ ବିମାନ ହାଇଜାକ୍ ହୋଇଥିବା କୁହାଯାଉଛି। ବିମାନ ଅପହରଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। କିଛି ବନ୍ଧୁକଧାରୀ ବିମାନ ଅପହରଣ କରିଥିବା ନେଇ କୁହାଯାଉଛି। ଗତ ରବିବାର ଠାରୁ ବିମାନ ଅପହରଣ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବିମାନରେ 83 ଜଣ ଯାତ୍ରୀ ଥିବା ୟୁକ୍ରେନ ମନ୍ତ୍ରୀଙ୍କର ଦାବି ରହୁଛି। ଆଫଗାନିସ୍ତାନରୁ ୟୁକ୍ରେନ ବିମାନ ଅପହରଣର ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ବିମାନ ଅପହରଣ ହୋଇଥିବା ୟୁକ୍ରେନର ମନ୍ତ୍ରୀ ଦାବି କରିଛନ୍ତି। ରବିବାର ଠାରୁ ଏହା ଅପହରଣ ହୋଇଛି। କିଛି ବନ୍ଧୁକଧାରୀ ବନ୍ଧୁକ ମୁନରେ ବିମାନକୁ ଅପହରଣ କରିଥିବା ୟୁକ୍ରେନ ମନ୍ତ୍ରୀ କହିଛନ୍ତି। ବିମାନରେ 83 ଜଣ ଥିବା ସେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ବିମାନ ବନ୍ଦର ବାହାରେ ଅପେକ୍ଷା କରି ରହୁଥିଲେ ଅନ୍ୟ ଦେଶକୁ ଯିବା ପାଇଁ। ଏହାରି ଭିତରେ ବିଭିନ୍ନ ଦେଶରୁ ବିମାନ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରୁଥିଲା। କିନ୍ତୁ ୟୁକ୍ରେନର ବିମାନ ଏବେ ହାଇଜାକ୍ ହୋଇଥିବାର କଥା ସାମ୍ନାକୁ ଆସିଛି। କିଛି ବନ୍ଧୁକଧାରୀ ବିମାନ ହାଇଜାକ୍ କରିଥିବା କୁହାଯାଉଛି। କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆଫଗାନିସ୍ତାନରୁ ବହୁ ସଂଖ୍ୟକ ଯାତ୍ରୀ ଫେରିବାକୁ ଚାହୁଁଛନ୍ତି, ଠିକ୍ ସେହି ସମୟରେ ୟୁକ୍ରେନର ବିମାନ ଅପହରଣ ହେବା ଆହୁରି ଏକ ବଡ଼ ଭୟଙ୍କର ସ୍ଥିତି କୁହାଯିବ କି?
ଦେଖନ୍ତୁ, ଆପଣ ଜାଣିଥିବେ ଅଗଷ୍ଟ 31କୁ ଡେଡଲାଇନ ଦେଇଥିଲା ତାଲିବାନ ଆମେରିକାକୁ ଯେ ଆପଣ କାବୁଲ ଛାଡ଼ନ୍ତୁ। ଏହାରି ଭିତରେ ଆଫଗାନିସ୍ତାନର ସିଚୁଏସନ କଣ ରହିଛି ଆମେ ସମସ୍ତେ ଜାଣିଛେ। କେମିତି ଲୋକମାନେ ଆସୁଛନ୍ତି ସେ ଚିତ୍ର ମଧ୍ୟ ବର୍ତ୍ତମାନ ସମୟ ଦେଖିବାକୁ ମିଳୁଛି। ଏହାରି ଭିତରେ ଗୋଟେ ବଡ ଖବର ଆସୁଛି ବିମାନ ହାଇଜାକର। ୟୁକ୍ରେନର ବିମାନ କାବୁଲରେ ହାଇଜାକ୍ ହୋଇଛି। ଆଫଗାନିସ୍ତାନର ଲୋକଙ୍କୁ ରେସ୍କ୍ୟୁ କରିବାକୁ ଏହି ବିମାନ ନିୟୋଜିତ ଥିଲା। ୟୁକ୍ରେନର ଯାହା ଆପଣ କହୁଥିଲେ ଗଭର୍ଣ୍ଣମେଣ୍ଟ, ୟୁକ୍ରେନ ସରକାରର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିମାନ ଇରାନ ପଟକୁ ଯାଇଛି। ରବିବାର ଦିନ ଏହି ହାଇଜାକ୍ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ହାଇଜାକ୍ କରିଥିବା ଲୋକଙ୍କ ହାତରେ ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳିଥିଲା ମଧ୍ୟ ଏହା ଦାବି କରୁଛନ୍ତି ୟୁକ୍ରେନର ମନ୍ତ୍ରୀ। କିନ୍ତୁ ଏଇ ବିମାନ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ 100 ଜଣ ଲୋକ ଅଛନ୍ତି, ୟୁକ୍ରେନର ଲୋକ, ତାଙ୍କୁ ଆଣିବାକୁ ଏଠାରେ ନିୟୋଜିତ ହୋଇଥିଲା। ଏହାରି ମଧ୍ୟରେ କିଛି ଆଫଗାନ ଲୋକ ମଧ୍ୟ ଏଇ ବିମାନ ବନ୍ଦରରେ ରହିଥିବା ସୂଚନା ରହୁଛି। କିନ୍ତୁ ଇଏ ଗୋଟେ ଯୋଉ ଡେଡଲାଇନ ଦେଇଥିଲା ତାଲିବାନ ଯେ ଆମେରିକାକୁ ପରୋକ୍ଷରେ ଧମକି ଦେଇଥିଲା, କିନ୍ତୁ ଏହା ପରେ ଗୋଟେ ହାଇଜାକ୍ ଆସୁଛି ଏବଂ ଏଥିରେ ତାଲିବାନ ସମ୍ପୃକ୍ତ ରହୁଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ବଡ ଦିଗକୁ ଯାଉଛି ଯେ କେମିତି ସେଠି ବର୍ତ୍ତମାନ
କଳିଙ୍ଗଶ୍ରୀ, ଯେଉଁ କଥା ଆପଣ କହୁଛନ୍ତି ତାଲିବାନଙ୍କ ସମ୍ପୃକ୍ତି ରହୁଛି, ପ୍ରକୃତରେ ଏନେଇ କୌଣସି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରୁଛି କି ବା ଏନେଇ କୌଣସି ପ୍ରକାର ଆଶଙ୍କା କରାଯାଉଛି କି ଯେଉଁ ବିମାନ ହାଇଜାକ୍ ହୋଇଛି ତାକୁ ତାଲିବାନୀ ହିଁ ହାଇଜାକ୍ କରିଥିବେ?
ଦେଖନ୍ତୁ, ଏହା ବର୍ତ୍ତମାନ ଆମେ ସନ୍ଦେହ କରିପାରିବା ଯେ ଏଥିରେ ତାଲିବାନଙ୍କ ହାତ ଅଛି। କାରଣ ପରୋକ୍ଷରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ କହିଥିଲେ ଯେ ଆମେରିକାକୁ ଚେତାବନୀ ଦେଇଥିଲେ ଏବଂ ଆମେରିକା କାବୁଲ ଛାଡ଼ିବାକୁ ସେମାନେ ଗୋଟେ ପରୋକ୍ଷ ବାଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା କରିକି ଦେଖେଇଦେଲେ ୟୁକ୍ରେନର ବିମାନ ହାଇଜେକ୍ ହେଇଛି, ଏଥିରେ ନିଶ୍ଚିତ ତାଙ୍କ ହାତ ଅଛି ବୋଲି ୟୁକ୍ରେନ ସରକାର ମଧ୍ୟ ଦାବି କରୁଛନ୍ତି। କିନ୍ତୁ ସେମିତି କିଛି ଆମେ ନ୍ୟାସନାଲ ରିପୋର୍ଟ ଦେଖିବା, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଗତିବିଧି ଅନୁଧ୍ୟାନ କରିବାକୁ ଜଣାପଡୁଛି ଯେ ଏଥିରେ ତାଙ୍କର ହିଁ ହାତ ଅଛି ବୋଲି ଜଣାପଡୁଛି। ସ୍ୱସ୍ତିକା।
ଧନ୍ୟବାଦ କଳିଙ୍ଗଶ୍ରୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିମାନରେ 83 ଜଣ ଥିବା କଥା ସ୍ପଷ୍ଟ କରୁଛନ୍ତି ୟୁକ୍ରେନର ମନ୍ତ୍ରୀ।